ପତରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟର କଳା ଶିକ୍ଷକ ବିଶ୍ୱରଞ୍ଜନ କର ଏବଂ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ହରପ୍ରିୟା ମହାରଣାଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ମିଳିତ ସହଯୋଗରେ ବିଦ୍ୟାଳୟ ପରିସର ମଧ୍ୟରେ ଉପଲବ୍ଧ କଦଳୀ ଗଛ, ଆମ୍ବ ଗଛ, ଏରିକା ଗଛ, ପଣସ ଗଛ, ଅରୁଖ ଗଛ, ଟଗର ଗଛ, କନିଅର ଗଛ ଏବଂ ଅନ୍ୟାନ୍ୟ ଗଛର ପତ୍ର ଓ ପୁଷ୍ପରେ ଏକ ନିଆରା ଢଙ୍ଗରେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ବିଗ୍ରହ ଗ୍ରାମବାସୀମାନେ ଏବଂ ଅଭିଭାବକ ଓ ନିମନ୍ତ୍ରିତ ଅତିଥିମାନଙ୍କ ମନ କିଣି ନେଇଛି। ପତରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତନୁଶ୍ରୀ ଦାସ ଛାତ୍ରଛାତ୍ରୀମାନଙ୍କୁ ଭୂୟସୀ ପ୍ରଶଂସା କରି ଉତ୍ସାହିତ କରିଥିଲେ। ଏହି ନିଆରା ଢଙ୍ଗରେ ଗଣେଶ ପୂଜା କରିବାର ଉଦ୍ଦେଶ୍ୟ ଥିଲା, ଆମେ ପରିବେଶକୁ ସୁରକ୍ଷା କରିବା ସହିତ ଗଛ ଲଗାଇବା ଆମର କର୍ତ୍ତବ୍ୟ। ଆମ ପରିବେଶରେ ଭଗବାନ ସୃଷ୍ଟି କରିଥିବା ବୃକ୍ଷଲତାର ଯତ୍ନ ନେବା ସହିତ ତା ପାଖରୁ ମିଳୁଥିବା ଫୁଲ, ଫଳ, ପତ୍ରକୁ ଆମେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ସହିତ ଆମ ପରିବେଶକୁ ସଫାସୁତୁରା ରଖିବା ଆମର କର୍ତ୍ତବ୍ୟ। ଆମେ କୃତ୍ରିମ ସାମଗ୍ରୀ ବା ପ୍ଲାଷ୍ଟିକ୍ ତିଆରି ଜିନିଷକୁ ବ୍ୟବହାର ନ କରି ଆମ ପରିବେଶରେ ମିଳୁଥିବା ଜିନିଷକୁ ଆମେ ବ୍ୟବହାର କରିପାରିବା। ଏସବୁ କଥା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ କର ପିଲାମାନଙ୍କୁ ଶିକ୍ଷା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।